କମିଂ ସୁନ୍। ମୋତେ ଯେମିତି ହେଇଛି ସେମିତି କରିଦେଇଛି। ଆଉ ତୁ କରିବୁନି କିଲୋ ଖୁସି?
ହୁଁ, ମୁଁ କରିବି।
ଦି ଜଣ ଯାକର ପୁରା ଡ୍ୟାନ୍ସ ଚାଲିଛି। କାମ କରି କରି ପିଲା ଆମର ଏଠି ହାଲିଆ ହେଇଗଲେ।
ଫାଇନାଲି ଆମ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମର ବେବି ସାୱାର ପାଇଁ ସବୁ ପ୍ରକାର ସପିଂ ସରିଯାଇଥିଲା। ଆଉ କହିଥିଲୁ ବି ଯାହା ବାକି ଅଛି ତାକୁ ସବୁ ବାବୁନ ନେଇକି ଆସିବେ ବୋଲି। ସେଥିରେ ଏବେ ନେଇକି ଆସୁଛନ୍ତି। ଆଉ କାଲି ଯେହେତୁ ବେବି ସାୱାର ଅଛି, ଆଜି ତ ନିହାତି ପ୍ରିପାରେସନ୍ ରହିବ ଆଉ ଡେକୋରେସନ୍ ସେଇଟା କେମିତି ନ ହେବ? ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ବିଶେଷ କରି ତ ଆମ ପିଲାମାନେ ଯେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରିଛନ୍ତି, ଆପଣ ଦେଖିଲେ ହିଁ ହସିବେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି ପ୍ରିପାରେସନ୍ ରହୁଛି, ଆମର ଡେକୋରେସନ୍ କେମିତି ରହୁଛି।
ବେବି ସାୱାର ପାଇଁ ଏବେ ଚାଲିଛି ପ୍ରିପାରେସନ୍।
ତ ମୋର ଟିକେ କରିଦେଲୁନୁ।
ମତେ ଆସିନି।
ଏଇଠି ପାଖକୁ ପାଖକୁ ଜୁମ୍ କର। ଦେଖନ୍ତୁ, ଏଇଟା ଭାଇର ଡେଟ୍ ଅଫ୍ ବାର୍ଥ, ଏଇଟା ଭାଉଜଙ୍କର ଡେଟ୍ ଅଫ୍ ବାର୍ଥ, ଏଇଟା ଆମ ବେବିର ଡେଟ୍ ଅଫ୍ ବାର୍ଥ କମିଂ ସୁନ୍। ମୋତେ ଯେମିତି ହେଇଛି ସେମିତି କରିଦେଇଛି। ଆଉ ତୁ କରିବୁନି କିଲୋ ଖୁସି?
ହୁଁ, ମୁଁ କରିବି। କରିସାରିଲେ ଭାଉଜଙ୍କର।
ଫାଳେ କରିକି କହୁଛି ହେଇଗଲା।
ଭାଉଜଙ୍କର କରିସାରିଲେ ଆମେ କରିବା।
ଫାଳେ କରିଛି, କହୁଛି ନା ହେଇଗଲା।
ମୁଁ କ'ଣ ଲେଖିବି କହିଲୁ? ଏଇଠି ଅଣ୍ଟ ଟୁ ବି, ଆଉ ଏପଟେ ଲେଖିବି ବେବି ବୟ ଆଉ ବେବି ଗର୍ଲ।
ହଁ, ହଉ ଆଉ।
ମୁଁ ଭାଉଜଙ୍କର କରୁଛି, ଭାଉଜ ମୋର କରୁଛି।
ଆଉ ଟିକେ ଦେ ଏଇଟା, ଆଉ ଟିକେ।
ଏବେ ଖୁସି, ଲୁସି, ମୁଁ ବେବି ସାୱାର ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ। ନିହାତି କହିବେ ଡ୍ୟାନ୍ସଟା କେମିତି ଲାଗିଲା। ଆଉ ଆମର ତ ପୁରା ପ୍ରିପାରେସନ୍, ଡ୍ୟାନ୍ସ ସବୁ ଜୋରଦାରରେ ଚାଲିଛି।
ଆମର ସବୁ ଲାଗି ପଡ଼ିଛି କାମରେ। ଇଏ ବର୍ଷା ଆଦି କ'ଣ କରୁଛୁ କିଲୋ?
ଆମେ ଏରା ପ୍ରପ୍ସ ତିଆରି କରୁଛୁ ବେବି ସାୱାର ପାଇଁ। ସେ ବି ସେୟା କରୁଛି। ଖୁସି କ'ଣ କରୁଛି? ଖୁସି ବି କାଟୁଛି।
ଭାଇ ଆମର ଏଠି ଶୋଇଛି।
ଏଇଠି ଦେଖନ୍ତୁ, ଆମେ ଏଇଟା ସବୁ ନିଜେ ତିଆରି କରୁଛୁ। ଆଉ ଏପଟେ ଆମେ ଭାଉଜ ମେହେନ୍ଦି କରୁଛନ୍ତି। ସବୁ ଲାଗି ପଡିଛନ୍ତି। ଆମ ବୁଦ୍ଧିଆ ବି ଏଇନୁ କାମ କରୁଥିଲା।
ମୋର ମେହେନ୍ଦି ସରିଲା ପରେ କିଏ ମେହେନ୍ଦି କରିବ?
ହଁ, ଖୁସିର କରିଦବ। ଖୁସି ତ କିଛି କାମ କରୁନି, ଖାଲି ବସିକି ଲାଭ କଣ?
ବାପକୁ ସିଏ ଏଇନୁ ଧରି ପକେଇଛି ପକୁଡ଼ି କି ସେଇଟା କଣ?
ହଁ, ସେ ଟିକେ ବସିଛି। ପ୍ରିପାରେସନ୍ ମଝିରେ ଆମ ପିଲାମାନଙ୍କର ପୁରା ଡ୍ୟାନ୍ସର ମୁଡ୍ ପଳେଇ ଆସିଲା। ପ୍ରିପାରେସନ୍ ସହିତ ତାଙ୍କର ଏନ୍ଜୟମେଣ୍ଟ ଚାଲିଛି। ମଜା କରି କରି ପୁରା ମସ୍ତିରେ ଚାଲିଛି। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ଦି ଜଣ ଜାଗାରେ ପୁରା ଡ୍ୟାନ୍ସ ଚାଲିଛି। କାମ କରି କରି ପିଲା ଆମର ଏଇଠି ହାଲିଆ ହେଇଗଲେ, ଯାଇକି ନାଚୁଛନ୍ତି। ଆଉ ଓ ଓ ଓ କି ସିନ୍! ଆଲେ, କଣ କରୁଛି ଖୁସି? Baby, oh baby, oh baby, oh baby, oh baby, oh baby, oh baby. ଇସ୍ ହେଲା। ଏବେ ତ ଆସିକି ରାତି 12 ପାଖାପାଖି ହେଲାଣି। ଆମର ଯେମିତି ଯାହା ଥିଲା ପ୍ରପ୍ସ ହକା ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ ହକା ସବୁ ଆମେ ସାରି ଦେଇଥିଲୁ। ଆଉ ବାସ୍ ଅଛି, ଯେଉଁ ରୁମ୍ରେ ଆମର ଡେକୋରେସନ୍ ହେବ, ସେଇ ରୁମ୍ରେ ଆମର ଡିଜେ ଜିନିଷ ସବୁ ଅଛି, ତାକୁ ଟିକେ ବାହାର କରାହେବ। ତାକୁ ବାହାର କରିକି ସେ ରୁମ୍ ପରିଷ୍କାର କରାହେଲେ ସେଠି ପୁଣି ଡେକୋରେସନ୍ ହେବ। ଏବେ ଆମେ ଯାଉଛୁ, ଭାଇ, ମୁଁ, ଜ୍ୟୋତି ସବୁ ମିଶିକି ଆମେ ଡେକୋରେସନ୍ କରିବୁ। ବୁଧିଆ ବି ଅଛି ଆମର। ସବୁ ଲାଗି ପଡ଼ିକି ସେଇଟା ଇଏ କରିକି ତାକୁ ପୁଣି ଡେକୋରେସନ୍ ହେବ। ଚାଲ ଦେଖିବା କେତେ ରାତି କ'ଣ ହେଉଛି କାମ ସରିଲା ବେଳକୁ। ଆମର ବର୍ତ୍ତମାନ ରୁମ୍ଟା ଖାଲି ହେଇଗଲା। ଏଇ ରୁମ୍ରେ ବେବି ସାୱାର ପାଇଁ ଡେକୋରେସନ୍ ହେବ। ସବୁ ଆମେ ଭାଇ, ଜ୍ୟୋତି, ବୁଧିଆ, ମାମା, ମା ସବୁ ଲାଗି ପଡ଼ିଥିଲୁ। ଏଇଟା ସବୁ ସଜା ହେଇକି ରଖା ହେଲା। ଆଉ ଖାଲି ଡେକୋରେସନ୍ଟା ବାକି ଅଛି, ଡେକୋରେସନ୍ ହେବ। ଏଠି ସବୁ ଡେକୋରେସନ୍ ପ୍ରଡ଼କ୍ଟ ସବୁ ଅଛି, ହେବ। ଆଉ ବାକି ଏତକ ବି ଅଛି। ଏଇଟିକ ଅଳିଆ ତୁଟା ହେଇସାରିଲେ ତାପରେ ଡେକୋରେସନ୍ ହେବ।
ଆକ୍ଚୁଆଲି ଆମେ ରୁମ୍ ସଜାସଜି ରାତି ଅଧରେ କରୁଥିଲୁ, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କଲାବେଳେ ବହୁତ ଧୀରେ ଧୀରେ କହିଛି।
ଆମର ଏବେ ଗୋଦବାରାଇ ପାଇଁ ଏବେ ଚାଲିଛି ମେକଅପ୍। ଦେଖନ୍ତୁ, ମେକଅପ୍ ମ୍ୟାନ୍କୁ ଦେଖନ୍ତୁ, କି ଭଳିଆ ବେଶରେ ଠିଆ ହେଇକି ମେକଅପ୍ କରୁଛି। ଏ ବୋପା ମା!
ପ୍ରିପାରେସନ୍ ଚାଲିଛି ନା ଆଜି। ତାପରେ ଆସିଗଲା ମେକଅପ୍, ତାପରେ ଆଉ ଟିକେ ପରେ ପୁଣି ଦେଖିବେ ଡେକୋରେସନ୍, ନାଇଁ କି?
ହଁ, କେତେ କାମ ବାକି ଅଛି।
ତାପରେ ଡେକୋରେସନ୍ ପରେ ସେଲିବ୍ରେସନ୍।
କେତେ ଯେତେ ତୁ କେତେବେଳେ ମେକଅପ୍ ହବୁ?
ଫାଷ୍ଟ ମୋର।
ଜ୍ୟୋତି ଆସିଷ୍ଟାଣ୍ଟ, ଏଠିକି ଆସ।
ତୁମେ ବସିକି କ'ଣ କରୁଛ?
ମୋବାଇଲ ଦେଖୁଛି।
ଇସ୍। ଆଉ ଚାଲୁ ଚାଲୁ ଚାଲୁ। ମୁଁ ଶିଖିଆ ଶିଖିଆ ଶିଖିଆ, ଏଥର ଶିଖିଆ। ଶିଖିଆ ନା, ନ ଶିଖିଲେ ହବନି। ସିଏ ବି ହଇରାଣ ହେଇଯାଉଛି ଏଇ ଅଧାରେ।
କିଛି ଅଧା ବି ହେଇନି, ଜଷ୍ଟ ଷ୍ଟାର୍ଟିଂ।
ହଁ, ହଉ, ଆମେ ଫାଇନାଲ ଲୁକ୍ ପରେ ଦେଖେଇବା ଆଉ।
ବର୍ତ୍ତମାନ ଦେଖନ୍ତୁ, ଆମର ଡେକୋରେସନ୍ କାମ ଚାଲିଛି, ଜଷ୍ଟ ଷ୍ଟାର୍ଟିଂ ହେଲା, ଆହୁରି ପୁଣି ଅଛି। ଏଇଟା ତଳେ ମ୍ୟାଟ୍ ପକା ହେଇଯାଇଛି। ଏଇଟା ବ୍ୟାକଗ୍ରାଉଣ୍ଡଟା। ଆଉ ଭାଇ ଆଉ ବୁଦ୍ଧିଆ ପୁରା ଲାଗି ପଡ଼ିଛନ୍ତି। ଆମ ଟୁପି ମା ଏଇଠି ରୋଷେଇ କରୁଛନ୍ତି, ରୋଷେଇଆ ଆମ ଖୁଡ଼ି ଏଇଠି, ମାଇଁ, ଫିକି ଦିଦି ସବୁ ଆସୁଛନ୍ତି, ରୋଷେଇ କାମରେ ଲାଗି ପଡ଼ିଛନ୍ତି। ଏଠି ଆମର ଲାଗି ପଡ଼ିଛି ଗ୍ରାଇଣ୍ଡିଙ୍ଗ କାମରେ, ମ୍ୟାଡ଼ାମ ଆମର ପୁରା ବିଜି। ଦେଖନ୍ତୁ, ଆମ ଭାଉଜକୁ ଅଧା I makeup କରିକି ସେ ଜ୍ୟୋତିର ମେହେନ୍ଦି କରୁଛନ୍ତି। ଆଉ ଏପଟେ ଆମ ଲୁସି ବସିକି ଦେଖୁଛି। ଚାଲନ୍ତୁ, ସେ ଭିତରେ ଦେଖିବା ତଳେ ଆମର ଡେକୋରେସନ୍ କେମିତି କ'ଣ ହେଇଛି। ଏଠି ତ ଆମ ମେନ୍ ଡୋରରେ ଗୋଟେ welcome banner ଲାଗିଛି ବେବି ସାୱାରର। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଷ୍ଟେଜ୍ ଡେକୋରେସନ୍ କେମିତି କ'ଣ ହେଇଛି। ଏଠି ମେନ୍ରେ ତ ଫ୍ଲାୱାର ଡେକୋରେସନ୍ ହେଇଛି, ତାପରେ ସିଡ଼ିର ଆଙ୍ଗେଲରେ ବେଲୁନ୍ ଡେକୋରେସନ୍ କରିଦେଇଛୁ। ଷ୍ଟେଜ୍ରେ ତ ବେବି ସାୱାରର ବ୍ୟାନର ଲଗେଇ ଦେଇଛୁ। ଆଉ ସେପଟେ ଗାର୍ଲସ ଆଉ ଏପଟେ ବଏଜ୍ର ପ୍ରପ୍ସ ଲାଗିଛି। ନିହାତି କମେଣ୍ଟ କରିକି କହିବେ ଡେକୋରେସନ୍ କେମିତି ହେଇଛି। ଏବେ ତ ଆମ ଭାଉଜଙ୍କର ମେକଅପ୍ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ଆଉ ବାସ୍ ହେୟାର ଷ୍ଟାଇଲ୍ଟା ବାକି ଅଛି। ହେୟାର ଷ୍ଟାଇଲ୍ ହେଲା ପରେ ଭାଉଜ ପୁରା ଆମର ରେଡ଼ି ହେଇଯିବେ। ଆଉ ଏପଟେ ଆମର କ୍ୟାମେରାମ୍ୟାନ୍ ଆସିଗଲେଣି, ସେଥିପାଇଁ ମେକଅପ୍ ପ୍ରଡ଼କ୍ଟ ଗୁଡ଼ା ଥୁଆ ହେଇଛି, ତାର ଗୋଟେ ସର୍ଟ ନିଆହେବ ବୋଲି। ଏବେ ଲିପା ଦିଦି ଆଉ ମୁଁ ମିଶିକି ଭାଉଜଙ୍କର ହେୟାର ଷ୍ଟାଇଲ୍ଟା କରିଦେଉଛୁ। ଏବେ ଭାଉଜଙ୍କର ମେକଅପ୍ କମ୍ପ୍ଲିଟ୍ ହେଇଗଲା, ପୁରା ରେଡ଼ି। ଏମିତି ସିମ୍ପଲ୍ ଭାବରେ ତାଙ୍କର ହେୟାର ଷ୍ଟାଇଲ୍ଟା କରିଦେଇଛୁ, ବାସ୍ ଗୋଟେ ହେୟାର କ୍ଲିପ୍ ଲଗେଇ ଦେଇଛୁ ଫ୍ଲାୱାରର। ଭାଉଜ ପୁରା ଆମର ଏବେ ରେଡ଼ି ହେଇଗଲେ। ଭାଉଜଙ୍କ ଲୁକ୍ଟା କେମିତି ଲାଗୁଛି ନିହାତି କହିବେ। ଦେଖନ୍ତୁ, ଏବେ ବି ଭାଉଜଙ୍କ ଘର ଲୋକ ସମସ୍ତେ ଆସିକି ପହଞ୍ଚି ଗଲେଣି। ଏଠି ବି ଆମର ଇନଡୋର୍ ସୁଟ୍ ପାଇଁ ପୁରା କ୍ୟାମେରା ସେଟଅପ୍ ପୁରା ରେଡ଼ି। ଏବେ ତ ଭାଉଜଙ୍କ ସାଦଖିଆ ପାଇଁ ମେନ୍ ଜିନିଷ ଆସିଗଲା। ସାଦଖିଆରେ ତ ବାପ ଘରୁ ପିଠା ମିଠା ସବୁ ଆସେ, ଭାଉଜଙ୍କ ଘର ବି ଆଣିକି ପଳେଇ ଆସିଲେ। ଏବେ ଆମ ଘର ଲୋକ ସବୁ ଲାଗି ପଡ଼ିଛନ୍ତି ଫିଟେଇବାରେ। ଖୋଲିଲେ ପୁଣି ଆମ ବନ୍ଧୁବାନ୍ଧବଙ୍କୁ ବଣ୍ଟା ହେବ। ଆମର ଯେହେତୁ ଅଲଗା ପ୍ରୋଗ୍ରାମ୍ ଅଛି, ସେଥିପାଇଁ ମୁଁ ଆଉ ପିଠା ଖୋଲାର ଭିଡ଼ିଓଟା ଦେଖେଇ ପାରୁନି କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ ଯିବା ଉପରକୁ, ଭାଉଜ କ'ଣ କରୁଛନ୍ତି ଦେଖିବା।
ମୁଁ ଏବେ ତ ପୁରା ରେଡ଼ି ହେଇଗଲେଣି। ଏବେ ତଳକୁ ଯିବା, ସେଠି ଫଟୋ ସୁଟିଂ ଅଛି। ଆଉ ଆମ ଘର ବି ତ ସମସ୍ତେ ପଳେଇ ଆସିଲାଣି। କ'ଣ ଫଟୋ, ସଖୀ ପିଲା ଭଳି ବସି ପଡ଼ିଛନ୍ତି ତିନି ଜଣ ଯାକ, ଖାଲି ଫଟୋ ଉଠା, ଫଟୋ ଉଠା। ତୁ ମୂଳରୁ ଦେଖାଯାଉନୁ, ମୁଁ ଫଟୋ ଉଠଉନି। ତମେ ଏତେ ପୋଜ କାହିଁକି ଦଉଛ? ଇଏ ମୋ ଖୁଡ଼ି, ମୋ ଖୁଡ଼ି। ଏମାନେ ସବୁ ଏମିତିକା ହଉଛନ୍ତି, ଦେଖିଲେ କି
ଗୋଟେ ବୋଲି ଝିଆରୀ, ଆଉ ଅଛି ଦିଟା।
ବାବା ସେପଟେ ଅଛନ୍ତି।
ଆଉ ଦିଟା ଅଛନ୍ତି ନା, ମୁଁ ସବୁଠୁ ଗେଣ୍ଡା ଟିକେ।
ହଉ, ଆମେ ଯାଉଛୁ ଟିକେ ଫଟୋ ଉଠେଇଦେବୁ। ସେପଟକୁ ଗଲାବେଳକୁ ମାଲୋ ବାମ୍ଫ ବାହାରି ପଡ଼ିଥିବ ଏକାବେଳେ।
ଇଏ ହଉଛି ସାନ ଖୁଡି।
ସେ ତ ସାନ ଦେଖାଯାଉଛି, ସେ ତ ବଡ଼।
ଆଉ ଏ ମୋଠୁ 2 ମାସ ସାନ।
ମୁଁ ବଡ଼।
ସିଏ ତୋଠୁ 2 ମାସ ସାନ।
ଭଲ କଥା, ଯାହାର ଯେମିତି ହେଲ୍ଥ ନା ଆଉ ଯୋଉଠି ଗଲେ କଲ।
ଖାଲି କଳି ଲାଗୁଥା ତ। ମାନେ ଫଟୋ ଉଠେଇବାରେ ଏତେ ସଉକ ଯେ ସେପଟକୁ ଫଟୋ ଆସିଲାନି ବୋଲି ମଝିକୁ ପଳେଇ ଆସିଲା। କହିଲା କି ନାଇଁ, ମୁଁ ମଝିରେ ବସିବି। ଏଇଠି ବାହା ହେଇକି ତ 15 ବର୍ଷ ହେଇଗଲାଣି, ପୁଣି ଫଟୋ ଉଠେଇକି ଏତେ କ'ଣ କରିବୁ ଯେ? ଦେଖ, ମୋ ବ୍ଲଗ୍ରେ ତୁ ଆସେ ଏଠି ଭଲସେ। ଏଇଟା ଫଟୋ ଉଠିନି ହେଲା, ମୋ ବ୍ଲଗ୍ କରୁଛି। ପିଲାଟା କାନ୍ଦିଲାଣି, ପିଲାଟାର ଫଟୋ ଉଠେଇଦେବା।
ତାପରେ ଆମେ ପୁଣି ଷ୍ଟାର୍ଟ କରିବା ଆଉ।
ଇଏ କାନ୍ଦିଲେ। ସବୁ ମ୍ୟାଡ଼ାମ୍ ମାନେ ବସିକି ଖାଉଛନ୍ତି। ପଡ଼ିଯାଇଛି ତାଙ୍କର ଟେବୁଲ। ଖୁସି ମ୍ୟାଡ଼ାମ୍ ମେକଅପ୍ରେ ପୋତି ହେଇଯାଇଛନ୍ତି। ମତେ ଛାଡ଼ିକି ସବୁ ଖାଇଯାଉଛନ୍ତି।
ଧରେ ଧରୁନୁ, ନଉନୁ ନଉନୁ, ନେ। ଇଆଡ଼େ ଇଆଡ଼େ ଇଆଡ଼େ। ସେ ଡେଉଁଛି ଯେ ତାକୁ ଡର ଲାଗୁନି ପଡ଼ିଯିବ ବୋଲି। ହଁ, ହେଲା, କଣ ହେଲା? ଦଉନି ତତେ ତୋ ଭଣଜା ପରାରେ, ଆଉ ଭଣଜା ଇଏ। ଏଠି ତ ଆମ ଘର ଲୋକ ସମସ୍ତେ ଖାଇବାକୁ ବସି ପଡ଼ିଛନ୍ତି ଏବେ। ଆଉ ଏ ପିଲାଟା ଦେଖୁନାହାନ୍ତି, ଖାଲି ଧାଇଁଲା। ଆ ଆ, ଚାଲେ ଚାଲେ, ମାମା ହେଇଠି, ମାମା ହେଇଠି, ଚାଲ। ତା ବେଲୁନୁ ସାନୁ ଦେଇ ଯାଇଛି, ଯାଉଛି। ତମେ ତିନି ଜଣ ଯାକ କ'ଣ ଅଲଗା? ବାପ ଲୋ, ତମେ ତ ହଉ। ହଁ। ମୁହଁଟା ଟିକେ ଦେଖିବ, ମୁହଁଟା ଟିକେ ଦେଖିବ। କଣ ତୁ କାଇଁ ହଉଛୁ?
ତାକୁ ବେଲୁନ ଦରକାର।
ବେଲୁନ ନବୁ? ଆକୁ ଯଦି ତଳକୁ ଯଦି ଛାଡ଼ି ସେ ବେଲୁନ, ସେ ତାର ସେ ଗୋଟେ ଖୁସିରେ ଗୋଟେ। ଗୁନୁ, ଗୁନୁ, ଦେଖ ତା ଗୋଡ଼ କୋଉଠି? ନା ନା ନା, ସେ ପିଲାକୁ।
ସେ ତ ଘର ସୋଫାରେ ସେମିତି ବସି ଯାଉଛି, ଏଠି କଣ?
ଆଇଲୁ, ବେଲୁନ ଆଇଲୁ। ସେଇଠି ତୋର ସିଆଡ଼େ ପଳେଇଛି, ସିଆଡ଼େ ପଳେଇଛି ତୋର। ଆଜିର ଭିଡ଼ିଓରେ ତ ଆପଣମାନେ ଆମ ବେବି ସାୱାରର ପ୍ରିପାରେସନ୍ ସହିତ ଡେକୋରେସନ୍ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଆମେ କେମିତି ସେଲିବ୍ରେସନ୍ କରିଥିଲୁ ସେଇଟା ଦେଖିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ଶ୍ରୀଚୁଆଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ବି ଆମ ସହିତ ଏଇ ଖୁସିରେ ସାମିଲ ହେଇପାରିବେ। ଆଜି ପାଇଁ ରହିଲୁ। Thanks for watching. Tata, bye bye.